ସମ୍ବଲପୁରୀ କୋଶଲି ଭାଷାକେ ଓଡ଼ିଶାରେ ଦ୍ୱିତୀୟ ସରକାରୀ ଭାଷାର ମାନ୍ୟତା ଦିଆଯାଉ। The Odisha Official Language Act 1954 ର ସଂଶୋଧନ ବି କରାଯାଉ। ପୁରା କଣ୍ଟ୍ରିରେ 21-22ଟା ଷ୍ଟେଟ୍ରେ ଗୋଟେ ଗୋଟେ ଷ୍ଟେଟ୍ରେ ଅଫିସିଆଲ ଲାଙ୍ଗୁଏଜ ଦୁଇଟା ତିନିଟା ଲେଖା ଡିକ୍ଲେୟାର ହେଇଛି। ଯେତେବେଳେ ଓଡ଼ିଶାର ଆପଣ official language, the Odisha Official Language Act 1954 ହେଲା, ସେତେବେଳେ ଓଡ଼ିଆ ଲାଙ୍ଗୁଏଜ କି ଆପଣ ମଦର ଟଙ୍ଗ, ଫାଷ୍ଟ ଲାଙ୍ଗୁଏଜ ଆଉ ଗଭର୍ଣ୍ଣମେଣ୍ଟ ଲାଙ୍ଗୁଏଜ ଉପରେ ଆଡପ୍ଟ ହେଲା। ଏଥିରେ ଆପତ୍ତି ନାହିଁ ନା ଓଡ଼ିଶାରେ। କିନ୍ତୁ ଦୀର୍ଘ ଦିନ ଧରିକିରି ଯେତେବେଳେ ସମ୍ବଲପୁରୀ କୋଶଲି 6.26% ଲୋକ କହୁଛନ୍, ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ କେ ମୁଇଁ ପ୍ରଶ୍ନ କରବାର ଲାଗି ଚାହୁଁଛେ ଯେ ତାକେ ସେକେଣ୍ଡ ଅଫିସିଆଲ ଲାଙ୍ଗୁଏଜ ଡିକ୍ଲେୟାର କରବାର ଲାଗି ଓଡ଼ିଶା ସରକାର ପାଖେ ଅସୁବିଧା କେନେ ଅଛେ? ନିଶ୍ଚିତ ଭାବରେ କଲଚରାଲ ହେରିଟେଜର କଥା ଆସୁଛେ। ଆଜି ସମ୍ବଲପୁରୀ କୋଶଲି ଲାଙ୍ଗୁଏଜରେ ବିଭିନ୍ନ ସାଂସ୍କୃତିକ କଥା ଯଦି ଦେଖିବେ, ଆଜି ଆମର ଗଙ୍ଗାଧର ମେହେରନୁ ନେଇକିରି, ଖଗେଶ୍ୱର ସେଠ କବିଙ୍କର ନେଇକିରି, ସତ୍ୟନାରାୟଣ ବହିଦାରଙ୍କଠୁ ନେଇକିରି ପଦ୍ମଶ୍ରୀ ଲୋକ କବି ହଳଧର ନାଗକୁ ବି ଆଜି ଭାରତ ସରକାରଙ୍କ ତରଫରୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ତରଫରୁ ପଦ୍ମଶ୍ରୀ ଆୱାର୍ଡ ଆମେ ଦେଇଛୁ। ତାର ସାଙ୍ଗେ ସାଙ୍ଗେ ପଣ୍ଡିତ ପ୍ରଜ୍ଞାଦତ୍ତ ଯୋଶୀ, ତାର ସାଙ୍ଗେ ସାଙ୍ଗେ ନୀଳକଣ୍ଠ ପାଣିଗ୍ରାହୀ ମହାଭାରତ ବି ଲେଖିଛନ୍ କୋଶଲି ସମ୍ବଲପୁରୀ ଭାଷାରେ। ଆଉ ସବୁଥିରୁ ବଡ଼ ଜିନିଷ ହେଲା ଯେ ଏଇ ଭାଷା ଆନ୍ଦୋଳନର ମୁଖ୍ୟ ପୁରୋଧା ଆମେ ଯାହାକେ କହୁଛୁ ପଦ୍ମଶ୍ରୀ ଶ୍ରୀ ନରସିଂହ ପ୍ରସାଦ ଗୁରୁ, ଯିଏ ବଲାଙ୍ଗୀରର ମୂଳ ନିବାସୀ, ତାଙ୍କୁ ବିଗତ ଦିନରେ କୋଶଲ ଓଡ଼ିଆ ଅଭିଧାନ ଲାଗି ଭାରତବର୍ଷରୁ ଆମର ମହାମହିମ ରାଷ୍ଟ୍ରପତିଙ୍କ ପାଖରୁ ସେ ପଦ୍ମଶ୍ରୀ ଆୱାର୍ଡ ପାଇଛନ୍। ତ ନିଶ୍ଚିତ ଭାବରେ ଆଜି ସମ୍ବଲପୁରୀ କୋଶଲି ଭାଷାକେ ଓଡ଼ିଶାରେ ଦ୍ୱିତୀୟ ସରକାରୀ ଲାଙ୍ଗୁଏଜର ମାନ୍ୟତା ଦେବାର ଆବଶ୍ୟକତା ଆସିଛେ। ଆଉ ସେ ବିଷୟରେ ନିଶ୍ଚିତ ଭାବରେ ଏ ମୋର Western Odisha Development Council Amendment Bill ମାଧ୍ୟମରେ ଅନେକ କଥା ମୁଁ ଜଷ୍ଟିଫିକେସନ କାଢ଼ିଛେ, ଅନେକ କଥା ତାର ଉପରେ କୁହାଯାଇଛି। ଆଜି ଯଦି ଆପଣ ଦେଖିବେ ରିଜନାଲ ଲାଙ୍ଗୁଏଜ କେ ନେଇକିରି ଆଜି ଭାରତବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେତେବେଳେ ନୂଆ ଶିକ୍ଷାନୀତି ଇଣ୍ଟ୍ରୋଡ୍ୟୁସ କଲେ, ଗୋଟେ ଛାତ୍ରର ବୌଦ୍ଧିକ ସାମାଜିକ ବିକାଶ ତାର ହଉଛେ ସବୁଥିରୁ ବଡ଼ ଜିନିଷ। ଆର୍ ତାର ଭାଷା ସାହିତ୍ୟକେ ନେଇକିରି ଗୋଟେ ରାଜ୍ୟ, ଗୋଟେ ଅଞ୍ଚଳ ଗର୍ବିତ ହେସି। ଆଉ ସେ ଭାଷା ସାହିତ୍ୟ ଲାଗି ଆଜି ନୂଆ ଶିକ୍ଷାନୀତିରେ ମାନ୍ୟବର କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ସାରା ଭାରତବର୍ଷରେ ଦୀର୍ଘ 3 ବର୍ଷ ହେଲାନ ନୂଆ ଶିକ୍ଷାନୀତି ଉପରେ ଆଲୋଚନା ଚାଲିଛି। ଆଉ ଏଇ ନୂଆ ଶିକ୍ଷାନୀତିର ମୂଳ ଧାରା ହେଲା ଯେ ଆମେ ରିଜନାଲ ଲାଙ୍ଗୁଏଜ, ଲୋକାଲ ଲାଙ୍ଗୁଏଜ, ଘରୁଆ କଥା କେ 1ରୁ 5 କ୍ଲାସ ତକ ପଢ଼ାମା। ଯଦି 1ରୁ 5 କ୍ଲାସ ତକ ପଢ଼ଉଛୁ, ନିଶ୍ଚିତ ଭାବରେ ସେ ଛୁଆର, ସେ ପିଲାର ତାର ଆଧ୍ୟାତ୍ମିକ ବିକାଶ ହେବା, ଜ୍ଞାନର ଉଦୟ ହେବା, ସେ ବୁଝି ପାରବା। ଆଜି ଆପଣମାନେ ଜର୍ମାନୀ ଯାଉଛନ୍, ଜାପାନ ଯାଉଛନ୍, ଦେଶର ବିଭିନ୍ନ ବିଦେଶର ବିଭିନ୍ନ କୋଣ ଅନୁକୋଣକେ ଯାଉଛନ୍, ସେନେ ପଛାଡ଼େ ରିପୋର୍ଟର ରଖୁଛନ୍ ଆମର ରାଜନୀତିକ ନେତାମାନେ। ଆମେ ରାଜନୀତି କରବାର କିଛି ପାଠ ସାଠର ଦରକାର ନାଇଁ ନ। ଲୋକମାନେ ଯାହାକେ ଭଲ ପାଇବେ, ଲୋକମାନେ ଯାହାକେ ପସନ୍ଦ କରବେ, ତାହାକେ ଭୋଟ ଦେଇକିରି ଏ ପବିତ୍ର ଗୃହକେ ପଠଉଛନ୍। ତ ନିଶ୍ଚିତ ଭାବରେ ଲାଙ୍ଗୁଏଜ, ଭାଷା, ସଂସ୍କୃତି ଏଟା ହଉଛି ବଡ଼ ଜିନିଷ। ଆମର ନିଜର ଆଜି ଭାବନା ସାବ୍ୟସ୍ତ କରବାର ଲାଗି ମାନ୍ୟବର ରାଇରଙ୍ଗପୁରର ସଦସ୍ୟ ନବ ମାଝୀ ସାନ୍ତାଳୀ ଭାଷାରେ ତାଙ୍କର ବକ୍ତବ୍ୟ ରଖୁଥିଲେ। ସେ ଯେତିକି ଖୋଲା ହୃଦୟରେ ତାଙ୍କର ବକ୍ତବ୍ୟ ରଖୁଥିଲେ, ତାଙ୍କୁ ଯଦି ଓଡ଼ିଆରେ କହ ବଲମା, ଇଂଲିଶରେ କହ ବଲମା କି ସମ୍ବଲପୁରୀରେ କହ ବଲମା କି ସାଦ୍ରୀରେ କହ ବଲମା, ସେ ସେନ୍ତା କହି ନାଇଁ ପାରନ୍। ତ ନିଶ୍ଚିତ ଭାବରେ ମୁଇଁ ଏ Western Odisha Development Council Amendment Bill ନାଁରେ ଆଜି ମାନ୍ୟବର ଅଧିଷ୍ଠାତା ମହୋଦୟଙ୍କୁ ଅନୁରୋଧ କର୍ମି ଯେ ଏ ଲାଙ୍ଗୁଏଜ ଆଉ ଭାଷାକେ ନେଇକରି ନିଶ୍ଚିତ ଭାବରେ ବିଭିନ୍ନ ଭାଷାର ରିପୋର୍ଟର ବି ଇ ଗୃହରେ ଆପଏଣ୍ଟମେଣ୍ଟ କରାଯାଉ। ସମ୍ବଲପୁରୀ କୋଶଲି ଭାଷାର ରିପୋର୍ଟର ବି ଆପଏଣ୍ଟମେଣ୍ଟ କରାଯାଉ।
ସାନ୍ତାଳୀ ଭାଷାର ବି ରିପୋର୍ଟର ଆପଏଣ୍ଟମେଣ୍ଟ କରାଯାଉ, ସୋ that ଯିଏ ଯାହା ଭାବନାତ୍ମକ ଭାବରେ ନିଜର ଭାବ ବ୍ୟକ୍ତ କରବା, ସେ ତାହାକେ କହିପାରବା ଆଉ ସେନେ ରିପୋର୍ଟିଂ ହେଇପାରବା। ତ ମୁଇଁ ଆଉ ଥରେ ଇ ମାଧ୍ୟମରେ ଆପଣଙ୍କୁ ଅନୁରୋଧ କରୁଛେଁ ଯେ ଆଜି ସମ୍ବଲପୁରୀ କୋଶଲି ଭାଷାକେ ଓଡ଼ିଶାରେ ଦ୍ୱିତୀୟ ସରକାରୀ ଭାଷାର ମାନ୍ୟତା ଦିଆଯାଉ, The Odisha Official Language Act 1954ର ସଂଶୋଧନ ବି କରାଯାଉ।